ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ପ୍ରସନ୍ନ କୁମାର ସାହୁ ପୂର୍ବରୁ ରାୟଗଡ଼ାର ଚତୁର୍ଥ ସିଆର୍ପିଏଫ୍ ବାଟାଲିୟନରେ କାମ କରିଥିଲେ। 42 ମାସ ତଳେ ଜାମ୍ମୁ କାଶ୍ମୀରକୁ ବଦଳି ହୋଇଥିଲା। ଗଲାବେଳେ ସାଥୀ ଯବାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଛୁଟିରେ ଆସିଲେ ନିଶ୍ଚୟ ଦେଖାହେବ। ତାଙ୍କର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାୟଗଡ଼ା ଚତୁର୍ଥ ବାଟାଲିୟନର ଯବାନମାନେ। ସାଥୀ ଯବାନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 1200 ଯବାନ ଖାଦ୍ୟ ତ୍ୟାଗ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ସହରରେ ଥିବା ଚତୁର୍ଥ ସିଆର୍ପିଏଫ୍ ବାଟାଲିୟନରେ। ଏଇ ଯେଉଁ 44 ଜଣ ଯବାନ ଆମର ଶହୀଦ ହେଇଛନ୍ତି, ତା ଭିତରୁ 2 ଜଣ ଓଡ଼ିଆ ଯୁବକ ଥିଲେ ଏବଂ ସେଇ ଓଡ଼ିଆ ଯୁବକଙ୍କ ଭିତରୁ ପ୍ରସନ୍ନ ସାହୁ ଯିଏ ଥିଲେ, ସେ ଏଠାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ। ଆମେ ଅଛୁ କିଛି ଯବାନଙ୍କ ସାଙ୍ଗରେ, ଆସନ୍ତୁ ଶୁଣିବା ଯେଉଁମାନେ କି ପ୍ରସନ୍ନ ସାହୁଙ୍କ ସହିତ ସମୟ କାଟିଥିଲେ, କ'ଣ ସବୁ ସେମାନଙ୍କ ମନରେ ରହିଛି।
ସିଆର୍ପିଏଫ୍ ହେଉଛି ଚତୁର୍ଥ ନମ୍ବର, ମାନେ ବିଶ୍ୱର ସବୁଠାରୁ ବଡ଼ ଫୋର୍ସ। ଏବଂ କହିବାକୁ ଗଲେ ଯେ ବର୍ତ୍ତମାନ ପ୍ରସନ୍ନ ସାହୁ ଆମ ଗହଣରେ ଥିଲେ। ସେ କିଛି ଦିନ ତଳେ ଟ୍ରାନ୍ସଫର୍ ହେଇଯାଇଥିଲେ ଶ୍ରୀନଗର 61 ବଟାଲିୟନ୍। ତାଙ୍କର ଅଣ୍ଡର କମାଣ୍ଡ ଏବଂ ଷ୍ଟ୍ରାଟେଜିକ୍ ବହୁତ ଭଲ ଥିଲା, ଆମ ମନରେ ପ୍ରେରଣା ସୃଷ୍ଟି କରିଥିଲା। ସେ ଆତଙ୍କବାଦୀ ମାଓବାଦୀଙ୍କ ସାମ୍ନା ସାମ୍ନା ଯାଇ ଫାଇଟ୍ କରୁଥିଲେ ଏବଂ ଆମକୁ ସବୁବେଳେ ରଣକୌଶଳ ଶିଖାଉଥିଲେ। ସେ ଯିବା ପରେ ଆମ ମହଲରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଛି। ଗଲାକାଲି ଆମେ ସମସ୍ତେ ଫାଷ୍ଟ କରିଛୁ, ମାନେ ଉପବାସ ଗ୍ରହଣ କରିଛୁ। ଏବଂ ପ୍ରସନ୍ନ ସାହୁ ଜଣେ ଥିଲେ, ମାନେ ବଢ଼ିଆ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ଜଣେ ଆମର ସାର୍ ଥିଲେ ଏବଂ କ୍ୟାମ୍ପରେ ଅପରେସନ୍ ଆସିଲା ବେଳେ ସେ ଆମକୁ ଛୋଟ ଭାଇ ଭଳିଆ ସମ୍ମାନ ଦେଉଥିଲେ।
ସିଆର୍ପିଏଫ୍ର ଯବାନ 40 ଜଣ ଚାଲିଗଲେ, ସେଥିରେ ଆମର ଆଉ ଏତିକି ଯବାନ ଅଛନ୍ତି। ହେଲେ ଆମେ ଚାହୁଁଛୁ କି ଯେତେ ବି ଏଇଟା କରିଛନ୍ତି ତାଙ୍କୁ ପୁରା ସମାପ୍ତ କରିଦେବାକୁ ଚାହୁଁଛୁ ଆମେ ସମସ୍ତେ।
ଆମ ସହିତ ଅଛନ୍ତି ସିଆର୍ପିଏଫ୍ର ଅଧିକାରୀ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ ସବୁ ଷ୍ଟ୍ରାଟେଜି ରଖିଛନ୍ତି ଆଗାମୀ ଦିନରେ।
इस घटना से हमारे जवानों में दुख जरूर है, लेकिन हमारे मनोबल पर कोई असर नहीं पड़ा है। मनोबल पहले से भी ऊंचा हुआ है और हम इसी मनोबल के साथ मैदान में उतरे हैं और इसका हिसाब लेके रहेंगे।
ରାୟଗଡ଼ା ସିଆର୍ପିଏଫ୍ କ୍ୟାମ୍ପର ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।